ପାଣିରେ ଭିଜେଇକି ଟିକେ ଲୁଣ ଦେଇକି 10-15 ମିନିଟ୍ ରଖିବେ। ତାପରେ ୟାକୁ କ'ଣ କରିବେ? ଚୁପୁଡ଼ି ଦେବେ। କଡ଼େଇରେ ତେଲ ପକାଇବେ। ତେଲ 2-3 ଚାମଚ ଦେବେ। ଆଉ ତେଲ ତାତିଗଲାଣି, ଆମେ ସୋୟାବିନଟାକୁ ଭାଜିବା। ହଳଦୀ 2 ଚାମଚ ନେବେ। ଲଙ୍କାଗୁଣ୍ଡ 1 ଚାମଚ ନେବେ। ଆମେ ସୋୟାବିନକି 3-4 ମିନିଟ୍ ଖଣ୍ଡେ ଏଇଭଳି ଭାଜିଦେବା। ସୋୟାବିନ ହେଇଗଲାଣି, ଦେଖନ୍ତୁ, ସୋୟାବିନ ପୁରା ଭାଜି ହେଇଗଲାଣି। ଆମେ ତାକୁ ବାହାର କରିଦେବା। କଡ଼େଇରେ ଚାମଚ ତେଲ ଦେଲେ, 2 ଚାମଚ। ତାପରେ ପିଆଜ ପକେଇଲେ, ମଟର ପକେଇଲେ। ଆକୁ ଟିକେ ଅଧିକା ଜାଳରେ ଟିକେ ଭାଜିବେ, ଯେମିତି ପିଆଜଟା ନରମି ନଯାଏ। ଦେଖନ୍ତୁ, ପିଆଜଟାକୁ ଏଇପରି ଭାବରେ କାଟିବେ, ଚାରି ଫାଳ କରିକି ତାର ଯେଉଁ ପାଖୁଡ଼ା ଗୁଡ଼ାକୁ ଛଡ଼େଇ ଦେବେ। ପିଆଜ ହେଇଗଲାଣି। ଚାମଚ ତେଲ ଦେବେ। ରସୁଣ 10-12 କୋଲା ଦେବେ, ଅଦା ଖଣ୍ଡେ ଦେବେ। ଗୋଟାଏ ପିଆଜ କାଟିକି ପକେଇବେ। ଆଉ ଟିକେ ଭାଜିବେ, ଯେମିତି ରସୁଣଟା ଅଧିକା ଭାଜି ନ ହୁଏ। ଦେଖନ୍ତୁ, ଆଉ ପିଆଜ, ରସୁଣ, ଅଦା ଏଇ ଭାଜି ହେଇଗଲାଣି। ଆମେ ଧନିଆ ଗୋଟେ ଚାମଚ ନେଇଛେ। ଦେଖନ୍ତୁ, ଧନିଆ ଗୋଟେ ଚାମଚ, ଏଇ ଯେଉଁ ଲଙ୍କା ଦୁଇଟି। ଆକୁ ଅଧିକା ଜାଳରେ ଭାଜିବେନି, କମ୍ ଜାଳ ଦେଇକି ଭାଜିବେ, ଯେମିତି ଏଟା ନ ପୋଡ଼ିଯାଏ। ତାପରେ ଆମେ ଜିରା ଗୋଟେ ଚାମଚ ନେଇଛେ।
ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆ ଦେହରେ 4 ଚାମଚ ଆମେ ଦହି ପକାଇବା। ଏ ଯେଉଁ ଭାଜିଥିଲେ ପିଆଜ, ରସୁଣ, ଅଦା, ସେଥିରେ 4 ଚାମଚ ଦହି ପକାଇବା। ଦହି ପକାଇକି ଆମେ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି। ଆମେ ଯେଉଁ ଦହିଟା ନେଇଥିଲେ, ସେଟା ଫ୍ରେଶ୍ ଦହି ଦରକାର। ଆମେ ଏତେ 4-5 ଚାମଚ ତେଲ ନେବା। ଦେଖନ୍ତୁ, ମୁଁ 4 ଚାମଚ ତେଲ ନେଇଛି। 2ଟା ତେଜପତ୍ର ନେଲି। ତେଜପତ୍ର ଭାଜି ହେଇଗଲାଣି। ତାପରେ ଗୋଟାଏ ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବେ। ଯେହେତୁ ମୁଁ ସୋୟାବିନରେ ଲୁଣ ପକାଇକି ତାକୁ ସିଝେଇଥିଲି, ତେଣୁ ମୁଁ ଏଥିରେ ଅଳ୍ପ ଲୁଣ ନେବି। ଲୁଣ ପକାଇଲେ ଟମାଟରଟା ଭଲ ଭାବରେ ଭାଜି ହେଇଯିବ। ଏଇଟା ଚାମଚ ହଳଦୀ, ଲଙ୍କା ଅଧ ଚାମଚ, ଦେଖନ୍ତୁ, ଟମାଟୋ ଭାଜି ହେଇଗଲାଣି। ଆମେ ତାପରେ ଯେଉଁ ପେଷ୍ଟ ଏ ଯେଉଁ ରେଡ଼ି କରିଥିଲେ, ପେଷ୍ଟଟାକୁ ପକାଇଦେବା। ଧନିଆ ଗୁଣ୍ଡ ଅଧ ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ। ସେ ମସଲା ପାଣିଟାକୁ ଦେଇଦେବା। ଏଟା କମ୍ ଆଞ୍ଚରେ ଗୋଳେଇବେ, ଯେହେତୁ ଆ ଦେହରେ ଦହି ପଡ଼ିଛି। ଆମେ ଆକୁ ଘୋଡ଼ାଇ ଦେଲେ। ମସଲା ଭାଜିକି ରଖିଥିଲେ, ଆମେ ତାକୁ ଏବେ ଦେଖନ୍ତୁ, ଏ ଯେ ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ଏଥିରେ ସୋୟାବିନ୍ ପକାଇଦେବା। ଯେଉଁ ଏ ମସଲାଟାକୁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିକି ମସଲାଟାକୁ ପକାଇଦେବା। ଆମେ ତାପରେ ପାଣି ଦେବା। ତା ଦେହରେ ଅଳ୍ପ ପାଣି ଦେବା, ଗୋଟାଏ ଗିନା ପାଣି ଦେବା।
ଆମେ ଗୋଟାଏ ଗିନା, ତାପରେ ଆଉ ଟିକେ ପାଣି ଦେବା। ଅଳ୍ପ ପାଣି ଦେବେ। ଏ ଯେଉଁ ଭାଜି ରଖିଥିବା ଏ ଯେଉଁ ମଟର ଆଉ ଏଇ ଯେଉଁ ପିଆଜକୁ ଆ ଦେହରେ ପକାଇଦେବା। ତାପରେ ଅଧ ଚାମଚ ଗରମ ମସଲା ପକାଇବା। ଧନିଆ, ଆମେ ଯେଉଁ ଧନିଆ ପତ୍ର ପକାଇଲେ ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଲେ ହେଇଗଲା, ପ୍ରସ୍ତୁତ ହେଇଗଲା ପଞ୍ଜାବୀ ସୋୟାବିନ୍ କରି।